Hi friends, welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ହେଲ୍ଦି ଥିବେ। ତ ଆମେମାନେ ବି ଏଇଠି ବହୁତ ଭଲ ଅଛୁ। ଏବେ ହେଇଛି ସକାଳ 7ଟା। ମୁଁ ଏତେ ଜଲ୍ଦି ଉଠିକିରି ଆଜି ଆକ୍ଚୁଆଲି ଗୋଟେ କାମ ଥିଲା, ତ ରାତିରୁ ଉଠିବାକୁ ପଡ଼ିଲା। ତ ଯାହା ହଉ, ମାନେ ଟିକେ ଜଲ୍ଦି ସରିଗଲା କାମଟା। ତ ମୁଁ ଭାବିଲି କି ଏଇ ଟାଇମ୍ଟା ହେଉଛି ବେଷ୍ଟ ଟାଇମ୍ ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁକା, କାହିଁକି ନା ଏଇ ଟାଇମ୍ରେ ମୋତେ ଡିଷ୍ଟର୍ବ କରିବାକୁ କେହି ନାହାନ୍ତି। ଇରା ଶୋଇଛି, ପ୍ରଭାତ ଗୋଟେ କାମରେ ବାହାରକୁ ଯାଇଛନ୍ତି, ଆଉ ନାନୀ ବି ତାଙ୍କ କାମରେ ବିଜି ଅଛନ୍ତି। ସୋ ମୁଁ ଭାବିଲି ଏଇ ଟାଇମ୍ଟାକୁ ବହୁତ ଭଲସେ ୟୁଟିଲାଇଜ୍ କରିବା ଦରକାର ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇକିରି। ତ ସାଙ୍ଗମାନେ, ମୁଁ ଯେମିତି ଆଗରୁ ଆପଣମାନଙ୍କୁ କହିଥିଲି କି ମୁଁ ମୋର ୟୁଟ୍ୟୁବ୍ ଜର୍ଣ୍ଣିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କିନ୍ତୁ ଏଇ ଯେଉଁ ଫେଷ୍ଟିଭ୍ ଚାଲିଥିଲା ତ ସେଥିପାଇଁକା ହିଁ ସବୁ ଲେଟ୍ ହେଇ ହେଇ ଚାଲିଥିଲା। ଆଉ ଗୋଟେ କଥା ମୋତେ ବହୁତ ଖୁସି ଲାଗିଲା କି ଆପଣମାନଙ୍କୁ ମୋର ଦିୱାଲି ଗିଫ୍ଟଟା ବହୁତ ପସନ୍ଦ ଆସିଛି, ମାନେ ମୋତେ ଯେଉଁ ଦିୱାଲି ଗିଫ୍ଟଟା ମିଳିଥିଲା, ଆଜି ମୁଁ ତାର ଠିକ୍ ୟୁଟିଲାଇଜ୍ କରୁଛି, ଆପଣମାନଙ୍କ ସାଙ୍ଗରେ ତାର ଫର୍ଷ୍ଟ ମାନେ ଯେଉଁ ରେକର୍ଡ଼ିଂଟା ସେୟାର କରୁଛି। ତ ଏଇଟା ହେଉଛି ମୋର ଫର୍ଷ୍ଟ ବ୍ଲଗ୍ ଆଉ ଯେଉଁ ନ୍ୟୁ କ୍ୟାମେରାରେ। ତ ଆପଣମାନେ କହିବେ ତାର କ୍ୱାଲିଟି କେମିତି ଆସିଛି, କ'ଣ ଆସୁଛି। ବହୁତ ଜଣ କହିଲେ କି କିଛି ଡିଫର ମାନେ କରିବନି, ବଟ୍ କ୍ୟାମେରା ସୁଟିଂ ଆଉ ଆଇଫୋନ୍ ସୁଟିଂ is different. ତ ଆପଣମାନେ ହିଁ ମୋତେ କହିବେ କି ଆଇଫୋନ୍ କ୍ୟାମେରା ଆଉ ଏ କ୍ୟାମେରା ଭିତରେ କ'ଣ ଡିଫରେନ୍ସ ଅଛି ଆଉ କେତେ ଆପଣଙ୍କୁ ଲାଗୁଛି ଏଇଟା କେତେ ପରିମାଣରେ ଠିକ୍ ଅଛି, କାହିଁକି ନା ତାପରେ ଆପଣ ରିଭ୍ୟୁ ଦେଲା ପରେ ହିଁ ମୁଁ ଏଇଟାକୁ ରଖିବି କି ରିଟର୍ନ କରିକି ଆଉ ଗୋଟେ କ'ଣ ଆଣିବି, ତ ସେଇଟା ମୁଁ ଡିସାଇଡ଼୍ କରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମୁଁ ବେଶୀ କିଛି କଥା ହେଉନି, let's start the video. ତ ଫ୍ରେଣ୍ଡସ୍, ଯେତେବେଳେ ମାନେ ଏଇଠୁ ୟୁଟ୍ୟୁବ୍ ଥିଙ୍ଗଟା ପୁରା ଟୋଟାଲି ଷ୍ଟାର୍ଟ ହେଲା ଯେବେ ମୁଁ USA ଆସିଲି। USA ମୁଁ ଆସିଲି 2016 ମେରେ, ମେ 15ରେ ମୁଁ ଆସିଲି। ତ ସେତେବେଳେ ଆକ୍ଚୁଆଲି କ'ଣ ହେଇଥିଲା ନା, ମାନେ ମୁଁ ଆକ୍ଚୁଆଲି ଆସିଥିଲି ଜଷ୍ଟ ରିସେଣ୍ଟଲି, ମୁଁ ଜବ୍ ଛାଡ଼ିକି ଆସିଥିଲି। ମୁଁ ଯେମିତି ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଆପଣମାନଙ୍କୁ କହିଛି କି ମୁଁ ଇଣ୍ଡିଆରେ ଆଜ୍ ଆନ୍ ଆଣ୍ଡ୍ରଏଡ଼୍ ଡେଭଲପର୍ ମୁଁ ଜବ୍ କରୁଥିଲି, which is a very good platform. ଆପଣ ମାନେ ବହୁତ ହି ତାର ଭାଷ୍ଟ ଫ୍ୟୁଚର୍ ବି। ଯେତେବେଳେ ମୁଁ ସେଇଟା ଛାଡ଼ିକି ଆସିଲି, ମୁଁ ଆକ୍ଚୁଆଲି କମ୍ପ୍ଲିଟଲି ଛାଡ଼ି ନଥିଲି, ମୁଁ ବହୁତ ସାରା ପ୍ରାକ୍ଟିସ୍ କରୁଥିଲି ଆଉ ବହୁତ ହି ତାକୁ ଆସିକି ଏଇଠିକୁ ବି ଆସିକି ତାର ମାନେ ପ୍ରାକ୍ଟିସ୍ ଚାଲିଥିଲା। ତାପରେ I was preparing, ମୋର ଯେଉଁ ଏଇଠି ପଢ଼ିବା ପାଇଁକା ମୁଁ ପ୍ରିପେୟାର କରୁଥିଲି। ମୁଁ ଯେମିତି ବି ଆପଣମାନଙ୍କୁ ଆଗରୁ ସେୟାର କରିଛି, GRE ଆଉ ଟଫେଲ୍ ଏଠି ଆପଣଙ୍କୁ ମାଷ୍ଟର୍ସ ପାଇଁକା ଏ ଦୁଇଟା କ୍ଲିୟର କରିବାକୁ ପଡ଼େ। ତ ମୁଁ ବହୁତ ପ୍ରିପେୟାର କରିଥିଲି, କାହିଁକିନା ମୋତେ ଜଣା ଥିଲା କି USରେ ଜବ୍ କରିବା is not easy. ଆପଣଙ୍କୁ ଆପଣଙ୍କ ସେ ଯେଉଁ ୱାର୍କିଂ ପରମିସନ୍ ପାଇଁକା, ଯେଉଁ ହଜବେଣ୍ଡଙ୍କର ଭିସାରେ ଆପଣଙ୍କୁ ଯେଉଁ ୱାର୍କିଂ ପରମିସନ୍ଟା ମିଳିବ, ସେଥିପାଇଁ ଆପଣଙ୍କୁ କିଛି ଟାଇମ୍ ୱେଟ୍ କରିବାକୁ ପଡ଼େ। କାହାକୁ ଜଲ୍ଦି ମିଳିଯାଏ, କାହାକୁ ଲେଟ୍ରେ ମିଳେ। ତ ମୁଁ ୱେଟ୍ ନ କରିକି ପଢ଼ିବା ପାଇଁ ଟ୍ରାଏ କରିଥିଲି MS ପାଇଁକା ଏଇଠି, ତ ଯେଉଁଟାକି ମୋର ପ୍ରେଗନେନ୍ସି ଯୋଗୁଁ ହଲ୍ଟ ହେଇଗଲା କି ମାନେ ମୋର ବହୁତ ସିଭିଅର୍ ଦେହ ଖରାପ ରହୁଥିଲା। ତ ମୋତେ ଫାଇନାଲି ଏକ୍ଜାମ୍ ପାଖ ହେଇ ଆସୁଥିଲା, ମୁଁ ପ୍ରିପେୟାର ହେଇପାରୁନଥିଲି, ତ ସେଥିପାଇଁ ମୋତେ ଛାଡ଼ିବାକୁ ପଡ଼ିଲା। ତାପରେ ମୁଁ ଭାବିଲି କି ମାନେ କ'ଣ କି ଆଫ୍ଟର ପ୍ରେଗନେନ୍ସି ମୋର ଆସିଯାଇଥିବ ଏମିତି ବି ଏଠି ଯେଉଁ ୱାର୍କିଂ ପରମିସନ୍ଟା ପଳେଇ ଆସିଥିବ, ତ ମୋତେ ଜବ୍ କରିବାକୁ ଇଜି ରହିବ। ତ ସେଥିପାଇଁକା ମୁଁ ପଢ଼ାପଢ଼ିର ଯେଉଁ ଏକ୍ଜାମ୍ ପ୍ରିପାରେସନ୍ଟା ପୁରା ଟୋଟାଲି ଛାଡ଼ିଦେଲି। ତ ତାପରେ କ'ଣ ହେଲା ନା, ଡ୍ୟୁରିଂ ମାଇ ପ୍ରେଗନେନ୍ସି ମୁଁ ବହୁତ ସାରା ୟୁଟ୍ୟୁବ୍ ଦେଖୁଥିଲି, ମାନେ କାହିଁକିନା ଆପଣଙ୍କୁ କ୍ୟୁରିଓସିଟି ଥାଏ ନା କି ଫର୍ଷ୍ଟ ବେବି ଆପଣଙ୍କୁ ବହୁତ ସାରା ତା ପାଇଁ ପ୍ରିପାରେସନ୍ ବି କରିବାର ଅଛି, ତା ପାଇଁକା ବହୁତ ସାରା ଆରେଞ୍ଜମେଣ୍ଟ ବି କରିବାର ଅଛି। ତ ସେସବୁ ମୋତେ ଟୋଟାଲି ୟୁଟ୍ୟୁବ୍ ଦେଖେଇଛି, ୟୁଟ୍ୟୁବ୍ ଶିଖେଇଛି। ଆକ୍ଚୁଆଲି ମାନେ କ'ଣ, ଯଦି ଆପଣ ଫ୍ୟାମିଲି ସାଙ୍ଗରେ ରହୁଛନ୍ତି, ଆପଣଙ୍କ ଫ୍ୟାମିଲିରୁ ହେଲ୍ପ ମିଳିଯିବ। କିନ୍ତୁ ମୋର ଆକ୍ଚୁଆଲି କହିବାକୁ ଗଲେ ମାନେ ଫ୍ୟାମିଲି ସାଙ୍ଗରେ ତ ମୁଁ ରହିପାରୁନଥିଲି, ତ ମୋତେ ଟୋଟାଲି ଥିଙ୍ଗ ମୋତେ ୟୁଟ୍ୟୁବ୍ ହିଁ ଶିଖେଇଛି କହିବାକୁ ଗଲେ। ତ ମୁଁ ସେତେବେଳେ ଆକ୍ଚୁଆଲି ଭ୍ଲଗିଂ ଦେଖିବା ଆରମ୍ଭ କରିଥିଲି। ମାନେ ସବୁ ଏ ଯେଉଁ ନର୍ସରୀ ସେଟିଂ ସବୁକିଛି, ମାନେ ସେ ଯେଉଁ ଭ୍ଲଗିଂଟା ମୋର ସେ ଟାଇମ୍ରୁ ହିଁ ଦେଖିବା ଆରମ୍ଭ ହେଲା। ତ ମୁଁ ଆକ୍ଚୁଆଲି ସେତେବେଳେ ମୋତେ ବିଲକୁଲ ବି ଜଣା ନଥିଲା କି ମୁଁ ବିଲକୁଲ ସର୍ଚ୍ଚ ବି କରିନି କି ଓଡ଼ିଆରେ କିଏ ଭ୍ଲଗିଂ କରୁଥିଲେ କି କ'ଣ, କାହିଁକିନା ମୋଷ୍ଟ ଅଫ୍ the time ସମସ୍ତେ ଇଂଲିଶରେ ହିଁ ଭ୍ଲଗିଂ କରୁଥିଲେ। ତ ମୁଁ ଇଂଲିଶ ଭ୍ଲଗର ମାନଙ୍କର ହିଁ ବହୁତ ସାରା ଦେଖିକି ଶିଖିଲି, ମାନେ ଆମେରିକାନ ଭ୍ଲଗର ଆଉ UKର। ତ ସେମାନେ ତ ସେତିକି ବେଳଠାରୁ ମୋର ଇଚ୍ଛା ଥିଲା କି ମୁଁ ବି ଗୋଟେ ମାନେ ଏମିତି ଭ୍ଲଗିଂ, ମୋର ଗୋଟେ ଷ୍ଟୋରି ମୁଁ ସେୟାର କରିବି, ମୋର ଗୋଟେ ଲାଇଫ୍ ଟାଇମ୍ ପାଇଁକା ସେ ଷ୍ଟୋରିଟା ମୁଁ ସାଇତିକି ରଖିବି। ମୁଁ ସୁଟ୍ ବି କରିଥିଲି ଯେତେବେଳେ ମୋର ମାନେ ପ୍ରେଗନେନ୍ସି, ମୁଁ ଇରା ଯେତେବେଳେ ଜନ୍ମ ହେଲା, ତ ତାପରେ ମୁଁ ଆକ୍ଚୁଆଲି ଟ୍ରାଏ କରିଥିଲି ସୁଟ୍ କରିବା ପାଇଁକା କି ମୋର ଯେଉଁ କେତେ ସାରା ପ୍ରୋବ୍ଲେମ୍ ଥିଲା ମୋ ପ୍ରେଗନେନ୍ସିରେ, ମୁଁ ତାକୁ ଯେଉଁ ଓଭରକମ୍ କରିଛି, ଯେଉଁଟାକି ମୋର ମେମୋରି ପାଇଁକା ମୁଁ ତାକୁ ମାନେ ସ୍ପେଶାଲି ରେକର୍ଡ଼ କଲି।
ତାପରେ ମୁଁ ସେତିକିବେଳେ ଭାବିଥିଲି ଗୋଟେ ଭ୍ଲଗିଂ ଷ୍ଟାର୍ଟ କରିବି, କିନ୍ତୁ ମୁଁ ଯେମିତି ଆପଣମାନଙ୍କୁ କହିଛି, ମୋର କ୍ୟାମେରା ଫିଅର୍ ବହୁତ ଥିଲା କି କ୍ୟାମେରା ସାମ୍ନାରେ ମୁଁ ବହୁତ ହି ନର୍ଭସ୍ ହେଇଯାଉଥିଲି, ଯେବେ ମୁଁ ଏବେ ବି ଅଛି। ତ ସେଇଥିପାଇଁକା ମୁଁ ଆକ୍ଚୁଆଲି ସେୟାର କରିପାରିଲିନି ଠିକ୍ସେ। କିନ୍ତୁ ମୁଁ ଆକ୍ଚୁଆଲି ରେକର୍ଡ଼ କରିଥିଲି, କାହିଁକିନା ମୋତେ ବିଲକୁଲ ଜଣା ନଥିଲା କି ଓଡ଼ିଆରେ ବି କିଏ ଭ୍ଲଗ୍ କରନ୍ତି। ମୁଁ ଇଂଲିଶରେ ଷ୍ଟାର୍ଟ କରିଥିଲି। ତ ତାପରେ ମୁଁ ସେ ମାନେ ସେଇଟାକୁ ଅବଭିୟସଲି ମୁଁ ଅପଲୋଡ଼ କଲିନି। ତାପରେ କିଛି ଦିନ ଗଲା ପରେ ସେମିତି ମୁଁ କିନ୍ତୁ ଦେଖୁଥିଲି, ବହୁତ ୟୁଟ୍ୟୁବ୍ ଦେଖିବା ଷ୍ଟାର୍ଟ କଲି। ତ ଧୀରେ ଧୀରେ ମୁଁ ଜାଣିଲି କି ଆକ୍ଚୁଆଲି ଓଡ଼ିଆରେ ବି କିଏ ଭ୍ଲଗିଂ କଲେଣି। ମୋର ବହୁତ ସାରା ମାନେ ସାଙ୍ଗ, ମୋର ରିଲେଟିଭ୍, ତ ସେମାନେ ସମସ୍ତେ ମାନେ ମୋତେ ଜଣେଇଲେ କି ଏମିତି ୟୁଏସ୍ଏରେ ରହିକି ଏତେ ସାରା ଲୋକ ଭ୍ଲଗିଂ କରୁଛନ୍ତି। ଖାଲି ୟୁଏସ୍ଏରେ ନୁହଁ, ଓଡ଼ିଆରେ ବି ଲୋକମାନେ କରୁଛନ୍ତି ଓଡ଼ିଶାରେ ରହିକି। ଆଉ ତ ତୁ ବି ଗୋଟେ କର, କାହିଁକି ନା ତୋର ସେ କହିବାର କାପାବିଲିଟି ଅଛି। ଆଉ ତାପରେ ଏମିତି ବି ମୁଁ ଏଇଠି ଘରେ ରହିକି ଆକ୍ଚୁଆଲି କ'ଣ, ଛୁଆ ସାଙ୍ଗରେ ରହିଲେ ଏକରେ ଟାଇମ୍ ମିଳେନି, ସମସ୍ତେ ଜାଣିଥିବେ। କିନ୍ତୁ ଇରା ହେଉଛି ଟିକେ ଡିଫରେଣ୍ଟ। ତାର ସେ ଆକ୍ଚୁଆଲି ମୋତେ ଦେଇଛି, ବହୁତ ସାରା ସ୍ପେସ୍ ଦେଇଛି। ତ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସେବେଠାରୁ ମୁଁ ୟୁଟ୍ୟୁବ୍ ଦେଖିକିରି ମୁଁ ବହୁତ ସାରା ଜିନିଷ ଶିଖିଥିଲି। ଆକ୍ଚୁଆଲି ମୁଁ ଯେତେବେଳେ ହାଇଦ୍ରାବାଦରେ ଜବ୍ କରୁଥିଲି, ସେତେବେଳେ ମୁଁ ଫ୍ୟାସନ୍ ଡିଜାଇନିଂରେ ଡିପ୍ଲୋମା କରିଥିଲି। ତ ଏମିତି ତ ମୁଁ ବିପିୟୁଟିରୁ କରିଥିଲି ଅଲରେଡ଼ି, ମୋର ବିଟେକ୍ କମ୍ପ୍ଲିଟ୍ କରିଥିଲି କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ। କିନ୍ତୁ ଯେତେବେଳେ ମାନେ ମୋର ଗୋଟେ ଇଚ୍ଛା ଥିଲା କି ଫ୍ୟାସନ୍ ଡିଜାଇନିଂରେ କିଛି କରିବି, ସେଇଟାକୁ ମୁଁ ହାଇଦ୍ରାବାଦ ଯେତେବେଳେ ଜବ୍ କରୁଥିଲି, ସେତେବେଳେ ମୁଁ ସେଇଟା କମ୍ପ୍ଲିଟ୍ କରିଥିଲି। ସେଇଟାକୁ ମୁଁ ୟୁଟିଲାଇଜ୍ କରିଥିଲି ମୋର ପ୍ରେଗନେନ୍ସି ଟାଇମ୍ରେ। ୟୁଟ୍ୟୁବ୍ ଦେଖିକିରି ଯେଉଁ ଆପଣ ଡିଜାଇନ୍ କରିବେ ଆଉ ଯେଉଁ ଷ୍ଟିଚିଂ, ନିଟିଂ, ତାର ଯେଉଁ ଯେତେକ ସବୁ ଡିଜାଇନର ମାନେ ଡ୍ରେସେସ୍ ସବୁ ବନେଇବା ମୁଁ ଆରମ୍ଭ କରିଥିଲି ଯେ ମୋ ପ୍ରେଗନେନ୍ସିରେ ହିଁ ବେବି ପାଇଁକା ମାନେ ଷ୍ଟାର୍ଟ କରିଥିଲି। ତାପରେ ଧୀରେ ଧୀରେ ମୋର ବି ବନେଇଲି। ଯେଉଁଟାକୁ ଯେଉଁ ପାଠ ପଢ଼େଇଥିଲା, ଯେଉଁଟା ତ ପ୍ରାକ୍ଟିକାଲ ଯେଉଁଟା କରିବାଟା, ସେଇଟା ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ ମୋତେ ଶିଖେଇଲା। ତ ମାନେ ୟୁଟ୍ୟୁବ୍ ପାଇଁକା ମାନେ ମୁଁ କହି ବି ପାରିବିନି ମୁଁ କେତେ, ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ୟୁଟ୍ୟୁବ୍ ହେଉଛି ସେକେଣ୍ଡ ସର୍ଚ୍ଚ ଇଞ୍ଜିନ୍ ମାନେ ଗୁଗୁଲ ପରେ। ତ ମାନେ ସମସ୍ତଙ୍କର କିଛି ବି ଦରକାର ହେଲେ ଆମେ ୟୁଟ୍ୟୁବ୍ ହିଁ ଖୋଲୁଛୁ। ତ obviously YouTube is a very good thing. ତାପରେ କ'ଣ ହେଲା ନା, ଯେତେବେଳେ ମୁଁ ମୋର ଆପଣ ଦେଖିଥିବେ ଦିୱାଲିରେ ମୁଁ ଯେଉଁଟା ପିନ୍ଧିଥିଲି, ମୁଁ ଆକ୍ଚୁଆଲି ଯେତେ ସବୁ ଶାଢ଼ୀ ପିନ୍ଧିଛି ତାର କି ମୁଁ କେତେଟା ଡ୍ରେସେସ୍ ବି, ତାକୁ ସବୁ ମୁଁ ଯେଉଁ ଶାଢ଼ୀର ବ୍ଲାଉଜ୍ ଆଉ ଡ୍ରେସେସ୍ ସବୁ ମୁଁ ନିଜେ ଷ୍ଟିଚ୍ କରିଛି। ତ ଆପଣ ଦିୱାଲି ବାଲା ଦେଖିଥିବେ, ନହେଲେ କୁମାର ପୂର୍ଣ୍ଣିମା ବାଲା ହଉ, ତାକୁ ସବୁ ମୁଁ ହିଁ ତିଆରି କରିଛି ୟୁଏସ୍ଏରେ ହିଁ। ଏଇଟା ମୋର ଆକ୍ଚୁଆଲି ବହୁତ ଭଲ ଟାଇମ୍ ପାସ୍ ଥିଲା। ପ୍ରୋବ୍ଲେମ୍ ହେଲା କ'ଣ ନା, ଯେବେଠାରୁ ପ୍ରଭାତ ଘରେ ରହିଲେ, ତାଙ୍କୁ ଟିକେ ମାନେ କାମ୍ ଆଣ୍ଡ କ୍ୱାଇଟ୍ ଦରକାର, ଯେଉଁଟାକି ଆପଣ ସବୁବେଳେ କରିପାରିବେନି। ଆଉ ୟୁଏସ୍ଏରେ ର ମ୍ୟାଟେରିଆଲ୍ ଆଣିବାଟା ଟିକେ ଏକ୍ସପେନ୍ସିଭ୍। ଯଦି ଆପଣ ଇଣ୍ଡିଆରୁ ଆଣୁଛନ୍ତି, ଏଠି ବନାଉଛନ୍ତି, ଦେନ୍ it's easy. ଯଦି ଆପଣ ୟୁଏସ୍ଏରେ କିଣିକି ତିଆରି କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଡ୍ରେସ୍ର ଦାମ ଅପେକ୍ଷା କପଡ଼ାର ଦାମଟା ଅଧିକା ପଡ଼ିଯିବ। ତ ସେଇଥିପାଇଁକା ହିଁ ମୋତେ, ମୁଁ ଯେତେବେଳେ ଇଣ୍ଡିଆରୁ ଆଣେ, ମୁଁ ସେତେବେଳେ ତିଆରି କରେ। ବଟ୍ ନିଟିଂ ଯେଉଁ ବୁଣାବୁଣି କରିବାଟା, ସେଇଟା ଟିକେ ଇଜି ଥିଲା। ଆପଣମାନେ ଦେଖିଥିବେ ମୋର ଯେଉଁ ଫଲ୍ ଭ୍ଲଗ୍ରେ ହଉ, ନହେଲେ ଇରାର ବହୁତ ସାରା କ୍ୟାପ୍ସ ଦେଖିଥିବେ, ସବୁ ମୁଁ ନିଜେ ହିଁ ନିଟ୍ କରିଛି। ଖାଲି ଇରା ପାଇଁକା ନୁହେଁ, ମୁଁ ମୋ ଶାଶୁ ଶ୍ୱଶୁରଙ୍କ ପାଇଁକା ବନେଇଛି, ପ୍ରଭାତଙ୍କ ପାଇଁକା ବନେଇଛି, ମୋ ପାଇଁକା ବି ବନେଇଛି ଯେଉଁ ବୁଣିକି। ତାକୁ ମୁଁ ଜମା କେଉଁଠି ଶିଖିନଥିଲି, ମୋତେ ୟୁଟ୍ୟୁବ୍ ହିଁ ଶିଖେଇଛି, ମୁଁ ମିଛ କହିବିନି। ତ ଯାହାର ଯେଉଁଥିରେ ଇଣ୍ଟରେଷ୍ଟ ଥାଏ, ସେଇଟା ବହୁତ ଜଲ୍ଦି ସେ ଶିଖିଯାଏ। ତ ମୋତେ ବହୁତ ହି ଭଲ ଲାଗିଲା କି ମାନେ ସେତେବେଳେ ବହୁତ ବଢ଼ିଆ ଟାଇମ୍ ପାସ୍ ହେଉଥିଲା। କିନ୍ତୁ ଯେବେଠାରୁ ଏ ଯେଉଁ ଲକଡାଉନ୍ ଷ୍ଟାର୍ଟ ହେଲା, ସେବେଠାରୁ ସମସ୍ତେ ଯେଉଁ ୱାର୍କ ଫ୍ରମ୍ ହୋମ୍ରେ ବିଜି ରହିଲେ। ତ ମୋତେ ଆକ୍ଚୁଆଲି ଟାଇମ୍ ଯେଉଁ କିଲ୍ କରିବା ପାଇଁକା ମୋତେ କିଛି ବି ସୋର୍ସ ନଥିଲା ମୋ ପାଖରେ। ଆଉ ମୋତେ ଟିକେ ଲୋକ ପସନ୍ଦ, ଯେମିତି ମୁଁ ଆପଣମାନଙ୍କୁ କହିଛି, ମୋ ପାଖରେ କିଏ ରହିଲେ, କାହା ସାଙ୍ଗେ କଥା ହେଲେ ମୋତେ ବହୁତ ହି ଭଲ ଲାଗେ। ତ ଏଇଟାକୁ ମୋ ଯା ମୋତେ ଆଇଡ଼ିଆ ଦେଲେ କି ଯେହେତୁ ତତେ ସେଠି କି ସାଙ୍ଗ ମିଳୁନାହାନ୍ତି, ମାନେ ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେଇପାରୁନୁ, ଫୋନ୍ରେ କଥା ହେଲା ବେଳକୁ ସେମାନେ ବିଜି ରହୁଛନ୍ତି, ଦେନ୍ ତୁ ୟୁଟ୍ୟୁବ୍ ଷ୍ଟାର୍ଟ କର। Vlogging is a very good thing. ଏବେ ବହୁତ ଭାଷ୍ଟ ହେଲାଣି, ବହୁତ ଲୋକ କଲେଣି। ତ ତତେ ଟାଇମ୍ କିଲ୍ କରିବା ପାଇଁକା ଗୋଟେ ଚାନ୍ସ ବି ମିଳିଯିବ। ତୋର ଗୋଟେ ବହୁତ ହି ତୁ ଯେଉଁଟାକୁ ତୁ ଭଲସେ ଜାଣିଛୁ, ସେଇଟାକୁ ତୁ ଦେଖେଇ ପାରିବୁ। କାହିଁକି ନା ମୋର ଗାର୍ଡ଼େନିଂ ବି ସଉକ, ମୁଁ କହିଛି। ଗାର୍ଡ଼େନିଂଟାକୁ ଏଠି 4 ମାସ ହିଁ ମୁଁ ଦେଖେଇ ପାରିବି, ତାପରେ ତ ଆଉ ଦେଖେଇ ପାରିବିନି। ତ ଲୋକଙ୍କୁ ଯେହେତୁ ତୁ ଭଲ ପାଉଛୁ, ଲୋକଙ୍କ ସାଙ୍ଗେ କନେକ୍ଟେଡ଼ ରହିବାକୁ ଚାହୁଁଛୁ, then YouTube is a very good thing. ଯଦି ତୁ ଲୋକଙ୍କୁ ଭଲ ପାଇବା ଦେଉଛୁ, ତାହେଲେ ଲୋକମାନେ ତତେ ଅବଭିୟସଲି ଭଲ ପାଇବା ଦେବେ, ଯେଉଁଟାକି ଆପଣମାନେ ଦେଉଛନ୍ତି। I am so grateful to you guys. ତ ସେଥିପାଇଁକା ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ମାନେ thanks two ମାଇ ବଡ଼ ନାନୀ, ମୋ ବଡ଼ ଯା।
ତାଙ୍କ ଯୋଗୁଁ ହିଁ ମୁଁ ୟୁଟ୍ୟୁବ୍ ଆରମ୍ଭ କରିଛି। ଆକ୍ଚୁଆଲି ମୋତେ ପ୍ରଭାତ ବି ଆଇଡ଼ିଆ ଦେଇନଥିଲେ, ମୋତେ ମୋ ବଡ଼ ଯାଆ ଦେଇଥିଲେ ସେ ଆଇଡ଼ିଆ। ସୋ thank you ନାନୀ। ତ ଏଇଟା ଥିଲା ମୋର ୟୁଟ୍ୟୁବ୍ର ଷ୍ଟାର୍ଟିଂ ଫେଜ୍। ତାପରେ ଆପଣଙ୍କୁ ଯେକୌଣସି ଜିନିଷ ଆପଣ ଆରମ୍ଭ କରୁଛନ୍ତି, ୱେଦର it is job ନହେଲେ ୟୁଟ୍ୟୁବ୍ ନହେଲେ ଆପଣ କୌଣସି ଗୋଟେ ବିଜନେସ୍ ବି ଷ୍ଟାର୍ଟ କରୁଛନ୍ତି, ମୋତେ ଲାଗେ କି ଆପଣଙ୍କର ଯଦି ଫ୍ୟାମିଲି ସପୋର୍ଟ ଅଛି, then money does not matter. ମାନେ ପଇସା ଅପେକ୍ଷା ଆପଣଙ୍କ ଫ୍ୟାମିଲି ସପୋର୍ଟ ରହିବା ନିହାତି ଦରକାର, ଯେଉଁଟାକି ମୋ ପାଖରେ ଷ୍ଟାର୍ଟିଂରୁ ଥିଲା। କିଛି କିଛି ଅଛନ୍ତି ରିଲେଟିଭ୍ ଯେଉଁମାନେ କି ଆପଣଙ୍କୁ ଡ୍ରାଗ୍ କରିବେ ପଛକୁ, ବହୁତ ଟର୍ନ କରିବେ। ତ ସେମାନଙ୍କ ଅପେକ୍ଷା ମୋତେ ମୋର ଯେଉଁ ନିଜର ଲୋକମାନେ, ମୋର ଫ୍ୟାମିଲି ହୁଅନ୍ତୁ, ମୋ ଶାଶୁଘର ଲୋକେ ହୁଅନ୍ତୁ, ସେମାନେ ମୋତେ ମାନେ ଗୋଟେ ବ୍ୟାକବୋନ୍ ଥିଲେ ମୋର। ମୋତେ ବହୁତ ହି ସାରା ସପୋର୍ଟ କରିଛନ୍ତି, ମୋତେ ବହୁତ ସାରା କହିଛନ୍ତି ବି, ଏଇଠି ଭୁଲ କରୁଛୁ, ଏଇଠି ଭଲ କରୁଛୁ, ଏଇଟାକୁ ଇମ୍ପ୍ରୁଭ୍ କର। ସୋ ଫ୍ୟାମିଲିରୁ ଏକରେ ସପୋର୍ଟ ମିଳୁଥିଲା। ପ୍ରଭାତ ବହୁତ ହି ମାନେ ଇଏ କରୁଥିଲେ। କିନ୍ତୁ ପ୍ରୋବ୍ଲେମ୍ ଥିଲା କ'ଣ ନା, ୟୁଟ୍ୟୁବ୍ କରିବା ପାଇଁକା ମୋର କୌଣସି ଗଡ଼ଫାଦର ନଥିଲେ କି ମୋତେ କିଏ ଗୋଟେ କହିଦେବ ଏମିତି, ଏଇଟା ହେଉଛି ଏଡ଼ିଟିଂ ସଫ୍ଟୱେର୍, ଏଇଟା ହେଉଛି ସୁଟିଂ ଏମିତି କରାଯାଏ, ଏଇ କ୍ୟାମେରା ଦରକାର, ଏଇଟା କ'ଣ ଦରକାର। ତ ମୁଁ ସିମ୍ପଲି ମୋର ଆଇଫୋନ୍ରୁ ହିଁ ଷ୍ଟାର୍ଟ କରିଥିଲି। ଆଇଫୋନ୍ରେ ମୁଁ ସୁଟିଂ କରୁଥିଲି। ଫାଷ୍ଟ ଫାଷ୍ଟ ମୋ ହାତରେ ଧରୁଥିଲି। ତାପରେ ମୋତେ ଜଣା, ମାନେ ମୋର ମନେ ପଡ଼ିଲା କି ମୋ ଘରେ ଗୋଟେ ଟ୍ରାଇପଡ଼ ଅଛି, ଯେଉଁଟାକି ମୋର ମ୍ୟାଟର୍ନିଟି ସୁଟିଂରେ ଆମେ ହିଁ କରିଥିଲୁ ନିଜର ସୁଟିଂ। ତ ମୋ ପାଖରେ ଗୋଟେ ଟ୍ରାଇପଡ଼ ଥିଲା, ତ ମୁଁ ସେଥିରେ ହିଁ ମାନେ ଆଇଫୋନ୍ରୁ ହିଁ ସୁଟିଂ ଆରମ୍ଭ କଲି। ତ ମଝିରେ ମୁଁ DSLR ବି କରୁଥିଲି, କାହିଁକିନା ଅଲରେଡ଼ି ଘରେ ଥିଲା। ତ ମୋତେ DSLRରେ ସୁଟିଂ କରିବାକୁ ଟିକେ ବଲ୍କି ଥିଲା DSLR। ତାପରେ ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ମାନେ ଧୀରେ ଧୀରେ ମାନେ ଲୋକଙ୍କୁ ଜଣେଇଲି। ମୁଁ ବହୁତ ଦିନ ଯାଏଁ କାହାକୁ ଜଣେଇ ନଥିଲି। ଇଭିନ୍ ମୋ ବୋଉ ଜାଣିଥିଲେ, ମୋ ମା ଯିଏ ଜାଣିଥିଲେ, ବଡ଼ ଯା ତ ଜାଣିଥିଲେ, ସାନ ଯା ବି ଜାଣିଥିଲେ। ତ ଆଉ କାହାକୁ ମୁଁ ଜଣେଇ ନଥିଲି। ବହୁତ ହି କମ୍ ଫ୍ରେଣ୍ଡସ୍ ଅଛନ୍ତି ଯାହାଙ୍କୁ ମୁଁ ଜଣେଇଥିଲି। ତ ତାଙ୍କଠାରୁ ବହୁତ ସପୋର୍ଟ ମିଳୁଥିଲା। ମୁଁ ମାନେ ତାଙ୍କୁ ଯେତେ ବି thank you କହିଲେ ସେତେ କମ୍। ତାପରେ ଧୀରେ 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 ମୁଁ କ'ଣ କଲି, ମାନେ ଏଡ଼ିଟିଂ ମୁଁ କିଛି ଶିଖିନଥିଲି, କିନ୍ତୁ ଯେହେତୁ ଆପଣଙ୍କର ଯଦି ଗୋଟେ ଜିନିଷରେ ଇଣ୍ଟରେଷ୍ଟ ଅଛି, ଆପଣ ଗ୍ରାଜୁଆଲି ତାକୁ ମାନେ କ'ଣ ତାକୁ କରିବେ, ମାନେ ତାକୁ ଆପଣ ଲର୍ନ କରିପାରିବେ, ଆପଣ ଶିଖିପାରିବେ। ତ ମୁଁ ଧୀରେ ଧୀରେ ଏଡ଼ିଟିଂ ସାଙ୍ଗରେ ମାନେ ନୂଆ ନୂଆ ସବୁ ଇଫେକ୍ଟ ପକାଇବାକୁ ଟ୍ରାଏ କରୁଥିଲି, ନୂଆ ନୂଆ ଜିନିଷ ଟ୍ରାଏ କରୁଥିଲି। ତ ଯେଉଁଥିପାଇଁକା ମୋତେ ଆକ୍ଚୁଆଲି କ'ଣ ହୁଏ ନା, ଇରା ହେଉଛି ଦ୍ୱିପହରେ ଗୋଟେ ଲମ୍ବା ଷ୍ଟ୍ରେଚ୍ ଶୋଇପଡ଼େ, ମାନେ 2 ଘଣ୍ଟା ପାଖାପାଖି ସେ ଶୋଇପଡ଼େ। ତ ସେ 2 ଘଣ୍ଟା ମୋ ପାଖରେ କିଛି ନଥାଏ, ଏମିତି ଘର କ୍ଲିନିଂ ତ ଆଉ କ'ଣ କରିବ। ତ ସେ ଟାଇମ୍ରେ ମୋତେ ଶିଖିବା ପାଇଁକା ସୁବିଧା ହୁଏ। ଯଦି ଆପଣ କୌଣସି ଟପିକ୍ ଉପରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେ ଯେଉଁ ରିସର୍ଚ୍ଚ କରିବା ପାଇଁ ଟିକେ ଟାଇମ୍ ଲାଗେ, ଆପଣଙ୍କୁ ମାନେ ଯେଉଁ ତାକୁ ନୋଟ୍ ବନେଇବା ପାଇଁ ଟାଇମ୍ ଲାଗେ। ତାପରେ ସୁଟିଂ ଆପଣଙ୍କୁ ଷ୍ଟାର୍ଟିଂରେ ବହୁତ ଟାଇମ୍ ଲାଗିବ, କାହିଁକିନା ଆପଣଙ୍କୁ ଗୋଟେ ସୁଟିଂରେ ଆପଣ ସାଟିସ୍ଫାଏ ହେବେନି, ଆପଣ ଦୁଇ ଚାରିଟା ଟେକ୍ ନେବାକୁ ପଡ଼ିବ। ତ ସେଥିପାଇଁକା ସବୁ ଜିନିଷ ପାଇଁକା ଅଲଗା ଅଲଗା ଥାଏ। ଯଦି ମାନେ ମୋର ଯେମିତି ମୋର ବହୁତ ଇଣ୍ଟରେଷ୍ଟ ଥିଲା ଗାର୍ଡ଼େନିଂ ଉପରେ ଷ୍ଟାର୍ଟ କରିବା ପାଇଁକା। ମୁଁ ଆକ୍ଚୁଆଲି ଷ୍ଟାର୍ଟ କରିଥିଲି ଗାର୍ଡ଼େନିଂରୁ ହିଁ, କିନ୍ତୁ ମୁଁ ଦେଖିଲି କ'ଣ, ମୋ ପାଖରେ ବହୁତ ହି କମ୍ ଟାଇମ୍ ଅଛି ଗାର୍ଡ଼େନିଂ ପାଇଁକା। ତ ଯଦି ଆପଣ କୌଣସି ଗୋଟେ ଜିନିଷକୁ ନେଇକରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ବହୁତ ହି ବଢ଼ିଆ। ଆପଣଙ୍କ ନିଶ୍ ଆପଣ ଜାଣିଛନ୍ତି, ଆପଣଙ୍କର କେଉଁଟା, ଆପଣ କାହା ଉପରେ ୟୁଟ୍ୟୁବ୍ ବନେଇବାକୁ ଚାହୁଁଛନ୍ତି ଆପଣ ଜାଣିଛନ୍ତି। କିନ୍ତୁ ମୋ ଲାଇଫ୍ରେ କୌଣସି ଜିନିଷ ସର୍ଟନ୍ ନଥିଲା। ଗାର୍ଡ଼େନିଂ ଯଦି ମୁଁ ଇଣ୍ଡିଆରେ ଥାଆନ୍ତି, ତାହେଲେ ମୋତେ ପୁରା ହୋଲ୍ ଇୟର୍ ମିଳିଥାନ୍ତା। କିନ୍ତୁ ଯେହେତୁ ମୁଁ ୟୁଏସ୍ର ସେମିତି ଗୋଟେ ସର୍ଟନ୍ ଜୋନ୍ରେ ରହୁଛି, ଯେଉଁଥିପାଇଁକା ମୋତେ 4 ମନ୍ଥ ହିଁ ମିଳିବ। ତ ମୋର ଏମିତି ତ ଗୋଟେ ଜିନିଷରେ ମୋର ଇଣ୍ଟରେଷ୍ଟ ନାହିଁ, ମୋର ତ ବହୁତ ସାରା ଜିନିଷରେ ଇଣ୍ଟରେଷ୍ଟ ଅଛି। ତ ମୁଁ ଧୀରେ ଧୀରେ କରିକି ସବୁ ଜିନିଷକୁ ଦେଖେଇବା ଆରମ୍ଭ କଲି। ତ ଯେଉଁଟାକି ବହୁତ ଲୋକ ଆପ୍ରିସିଏଟ୍ ବି କରିଛନ୍ତି, ବହୁତ ଲୋକ ତାକୁ ପସନ୍ଦ ବି କରିନାହାନ୍ତି, which is a very good thing. ମାନେ ମୁଁ ତ ଚାହେଁନି ବି ଆପଣ ଜବରଦସ୍ତି କୌଣସି ଜିନିଷକୁ ଆକ୍ସେପ୍ଟ କରନ୍ତୁ। ତାପରେ ମୁଁ ବ୍ଲଗିଂ ଏଇଥିପାଇଁକା ଚୁଜ୍ କଲି, କାହିଁକିନା ମୁଁ ମୋ ଡେଲି ଲାଇଫ୍ର କିଛି କିଛି କ୍ଲିପ୍ସ ରଖିପାରିବି, ଯେଉଁଟାକି ମୋ ପିଲାଦିନର କୌଣସି ମେମୋରି ମୋ ପାଖରେ ଟିଲ୍ ନାଉ ନାହିଁ। ତ ମୁଁ ଚାହେଁ ଇରା ଯେତେବେଳେ ବଡ଼ ହେବ, ତାର କିଛି ଗୋଟେ ମେମୋରି ସେ ଦେଖିପାରିବ, ତା ମାଆକୁ ଦେଖିପାରିବ। ତା ମାନେ ଆମେ ତ ଏମିତି ହେଇକି ସବୁଦିନ ପାଇଁ ରହିବାନି, ରାଇଟ୍? ତ ସି will be happy. ତ ତାପରେ ମୋତେ ବି ଭଲ ଲାଗିବ ଆଗକୁ ଯାଇକିରି ମୁଁ ଏମିତି କିଛି କରୁଥିଲି, ଏମିତିଆ କରୁଥିଲି, ଏବେ ଏମିତି କରୁଛି। ତ ସେଇଥିପାଇଁକା ମାନେ ମୁଁ ଭ୍ଲଗିଙ୍ଗକୁ ଚୁଜ୍ କଲି କି ଏଥିରେ ମୋ ଲାଇଫ୍ର କିଛି କିଛି ଇଭେଣ୍ଟ ମୁଁ ଦେଖେଇ ପାରିବି। ଯଦି ରୋଷେଇ ରିଲେଟେଡ଼୍ ହେଲା, ରୋଷେଇଟାକୁ ଦେଖେଇ ପାରିବି। ନାଇଁ ଯଦି ଗାର୍ଡ଼େନିଂ ରିଲେଟେଡ଼୍ ହେଲା, ତାକୁ ଟିକେ ଫୋକସ୍ କରିକି କରିପାରିବି। ତ ଏଇଟା ଗୋଟେ ଯେଉଁ ପୁରା ମିକ୍ସ, ଆପଣଙ୍କର ଡେଲି ଲାଇଫ୍ରେ ଯାହା ଯାହା ଆପଣ କରୁଛନ୍ତି, ତାର ଗୋଟେ ଗୋଟେ ଆପଣ ପାର୍ଟ ଶୋ କରୁଛନ୍ତି। ତ ସେଇଥିପାଇଁକା ମୁଁ ଭ୍ଲଗିଂ ଆରମ୍ଭ କଲି, ମାନେ ମୋର ଆଉ କିଛି ବି ଇଏ ନଥିଲା। କିନ୍ତୁ ଧୀରେ ଧୀରେ ମୋତେ ୟୁଟ୍ୟୁବିଂ ବହୁତ ହି ଭଲ ଲାଗିଲା। ସି, ଆଗକୁ ମୁଁ ଜବ୍ କରିପାରେ। ଏଇଠି ମୋ ପାଖେ ଯେହେତୁ ଏବେ ୱାର୍କିଂ ପରମିସନ୍ ଅଛି। ଏବେ ତ ଆପଣ ଜାଣିଥିବେ କି ଏବେ ଏମାନେ ଆମେରିକାନକୁ ବହୁତ ସାରା ଏମ୍ଫାସିସ୍ ଦେଉଛନ୍ତି ସେମାନଙ୍କର ଜବ୍ ପାଇଁକା। ଆପଣଙ୍କ ଯଦି ସେତିକି କ୍ୱାଲିଫାଏଡ଼୍, ଆପଣଙ୍କର ଏକ୍ସପିରିଏନ୍ସ ମାନେ 12-15 ବର୍ଷ, 10-12 ବର୍ଷ ଅଛି, ତାହେଲେ ଆପଣଙ୍କୁ ଏତେଟା ଡିଫିକଲ୍ଟ ହେବନି। ଯଦି ଆପଣ ଷ୍ଟାର୍ଟିଂରୁ ଷ୍ଟାର୍ଟ କରୁଛନ୍ତି, ଦେନ୍ ଆପଣଙ୍କୁ କ'ଣ କମ୍ପିଟିସନ୍ ତ ଏବେ ସବୁଥିରେ ଅଛି ୟାର। ଏମିତି ତ କହିହେବନି କି ଆମେ ଆଜି ଆରମ୍ଭ କଲେ କାଲିକୁ ଆମକୁ ସକ୍ସେସ୍ ମିଳିଯିବ। ତ I will try, ଯଦି ମାନେ ମୁଁ ଆଗକୁ ଜବ୍ ବି କଲି, I am not sure, ଯଦି ମୁଁ ଜବ୍ ବି କଲି ତାହେଲେ, କିନ୍ତୁ ମୁଁ ନିଜକୁ ଗୋଟେ ପ୍ରମିସ୍ କରିଛି କି ୟୁଟ୍ୟୁବ୍ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି କଣ୍ଟିନ୍ୟୁ କରିବା ପାଇଁକା। କାହିଁକି ନା ଏଇଟା ମାନେ ଟୋଟାଲି ମୋର ମାନେ ଏଫର୍ଟ, ମୋର କେହି ମାନେ ମୋତେ ହେଲ୍ପିଂ ହ୍ୟାଣ୍ଡ କାହାଠାରୁ ମିଳିନି। ମୋତେ ମାନେ କହିବାକୁ ଗଲେ ଲୋକମାନେ ବହୁତ ସର୍ଟକଟ୍ ମାନେ ଆପଣାନ୍ତି ମାନେ କରିବା ପାଇଁକା। ମୁଁ ଟିକେ ଲେନ୍ଦି ପ୍ରୋସେସ୍ ନେଲି, without anyone's help, without anyone support ମୁଁ ଗୋଟେ କିଛି ଷ୍ଟାର୍ଟ କଲି। ତ ଯେଉଁଟାକି ମୋତେ ଆଚିଭ୍ କରିବା ପାଇଁକା ଟିକେ ଟାଇମ୍ ଲାଗିଲା। ଯେଉଁ 1000 ସବସ୍କ୍ରାଇବର ଲୋକମାନଙ୍କୁ ବହୁତ 2 ମନ୍ଥ 3 ମନ୍ଥରେ ମିଳିଯାଏ। ଯେଉଁମାନଙ୍କର ଅଲରେଡ଼ି ଗୋଟେ ଚ୍ୟାନେଲ୍ ଥାଏ, ସେମାନେ ଓଡ଼ିଆକୁ ପରେ ଚୁଜ୍ କରନ୍ତି କି ନହେଲେ ଆପଣ ଆଉ କେଉଁ ଚ୍ୟାନେଲ୍ ଥ୍ରୁରେ ଆପଣଙ୍କର ଆଡ଼ଭର୍ଟାଇଜ୍ କରିପାରନ୍ତି କି କ'ଣ। କିନ୍ତୁ ଆପଣ ଯଦି ଗୋଟେ ସ୍କ୍ରାଚରୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ଜି ଜାନ୍ ଲଗେଇଥିବେ ତା ଦେହରେ, ଆଉ ସେଇଟାକୁ ଆପଣ ଅଲରେଡ଼ି ଭଲ ପାଇ ଯାଇଥିବେ, ତ ଆପଣ ତାକୁ ଛାଡ଼ି ପାରିବେନି। ତ YouTube is that important to me now କି ମୋତେ ରାତି 4ଟା ଯାଏଁ ପଡ଼ିବାକୁ ପରେ ପଛେ ମୁଁ ଯେଉଁ ଏଡ଼ିଟିଂ କରିବା ପାଇଁକା ମୁଁ ତାକୁ କରେ। କାହିଁକିନା ଗୋଟେ ଛୋଟ ପିଲାକୁ ରଖିକି ଆପଣ ଘରର ସବୁ କାମ କରିକିରି, ଯେଉଁଠିକି ସେମାନେ ହାମ୍ପର ନ ହେବେ, ତାଙ୍କ ଲାଇଫଷ୍ଟାଇଲରେ କୌଣସି ଚେଞ୍ଜେସ୍ ଆସିବନି, ଆପଣ ଯେତେ ସଫର କରନ୍ତୁ, ତ you will try that much, ଯେଉଁଟାକି ମୁଁ କରିଛି। ତ ମୁଁ ସେଇଥିପାଇଁକା ଏତେ ସାରା ଏଫର୍ଟ ଦେଲା ପରେ ୟୁଟ୍ୟୁବ୍ ଯଦି ଆପଣ ଗୋଟେ ମାଇଲ୍ ଷ୍ଟୋନ୍ରେ ପହଞ୍ଚିଛନ୍ତି, ୟୁଟ୍ୟୁବ୍ ବି ମୋତେ ବହୁତ ଭଲ ଲାଗୁଛି। ଆଗରୁ ଆକ୍ଚୁଆଲି ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୋତେ କେବେ କେବେ ଲାଗେ କି ୟାର, ଏତେ ପରିଶ୍ରମ ପଡ଼ୁଛି, ଏଥିରୁ ତ ମୋତେ କିଛି ମାନେ ଏମିତି ତ କିଛି ଇନକମ୍ ହେବନି କି ମୁଁ ପୁରା ଗୋଟେ ଘର ମାନେ ମୋ ଘର ଚାଲିବ, ଯେଉଁଟାକି ମୁଁ ଯଦି ଜବ୍ କରୁଛି ତାହେଲେ ମୋତେ ସେଇଟା ବେଶୀ ମାନେ ମୋତେ ମିଳିବ। କିନ୍ତୁ ଆପଣ ଗୋଟେ ଜିନିଷ ଯେଉଁଟା ଭଲ ଲାଗେ ନା, ଆପଣ ସେତେବେଳେ ମନି ମ୍ୟାଟର୍ କରେନି। That is the real thing. ତ ଏବେ ମୋର କଣ୍ଡିସନ୍ ହେଉଛି ସେଇଆ। ମୋତେ ୟୁଟ୍ୟୁବ୍ କରିବାକୁ ବହୁତ ଭଲ ଲାଗୁଛି, ବହୁତ ହି ମାନେ ଭଲ ଲାଗୁଛି ନୂଆ ନୂଆ ଟପିକ୍ ପକାଇବା ପାଇଁକା, USA ବିଷୟରେ ନୂଆ ନୂଆ ଜିନିଷ ଆପଣମାନଙ୍କୁ ଜଣାଇବା ପାଇଁକା। ଆପଣମାନଙ୍କର ବି କଣ୍ଟିନ୍ୟୁସ୍ ସପୋର୍ଟ ମୋତେ ମିଳୁଛି, ତ ମୋତେ ୟୁଟ୍ୟୁବ୍ ବି ମାନେ ବହୁତ ହି ଭଲ ଲାଗୁଛି। ତ କାଲିକୁ ଯଦି ମୁଁ ଜବ୍ ବି କଲି, ତ ମୁଁ ୟୁଟ୍ୟୁବ୍ ଛାଡ଼ିବିନି, that all I know. ତ yeah, that is my story ମୋତେ। ସୋ ଫ୍ରେଣ୍ଡସ୍, ଯଦି ଆପଣ ୟୁଟ୍ୟୁବ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ମୋର ଗୋଟେ ସିଙ୍ଗଲ୍ ଆଡ଼ଭାଇସ୍ କି ଆପଣ କିଛି ଭାବନ୍ତୁନି କି ମୁଁ ଭଲସେ ଶିଖିଯାଏଁ ତାପରେ ଆରମ୍ଭ କରିବି, ମୁଁ ଭଲସେ ମାନେ କୌଣସି ଗୋଟେ ଏଡ଼ିଟିଂ ସଫ୍ଟୱେର୍ ଶିଖିଯାଏଁ, ଭଲସେ ସୁଟିଂ କରିବା ଶିଖିଯାଏଁ, କିଛି ଦରକାର ନାହିଁ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ କହୁଛି, ଆପଣ ମାନେ ଆପଣ ଖାଲି ଫର୍ଷ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ ନିଶ୍ ଆପଣଙ୍କର କ'ଣ, ଆପଣ କାହା ଉପରେ ମାନେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି। ଯଦି ଆପଣ କୌଣସି ଡାନ୍ସ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଆପଣ ଏକ୍ସରସାଇଜ୍ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ରୋଷେଇ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଭ୍ଲଗିଂ କରିବାକୁ ଚାହୁଁଛନ୍ତି, ଫାଷ୍ଟ ଖାଲି ଆପଣ ନିଶ୍ଟାକୁ ଜାଣନ୍ତୁ, କାହା ଉପରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତା ଉପରେ କରିଚାଲନ୍ତୁ। ଏମିତି ଭାବନ୍ତୁନି କି ମୁଁ କରିବି କାଳେ ଭଲ ହେବ ଖରାପ ହେବ। ୟାର, ଖରାପରୁ ହିଁ ଭଲ ହୁଏ। ଏମିତି କୌଣସି ମୁଁ ବି ମୋର ଫର୍ଷ୍ଟ ଭିଡ଼ିଓ ଦେଖିଲେ ଲାଗେ କି such a blunder, I know. ଆପଣଙ୍କୁ ମାନେ କିଛି ବି ଭାବିବେନି, ଆପଣ କରିଚାଲିବେ କରିଚାଲିବେ, ଆଉ ଧୀରେ ଧୀରେ ଆପଣଙ୍କ ଗ୍ରୋଥଟା ଆପଣ ଦେଖିବେ ଆଉ ଆପଣଙ୍କୁ ଖୁସି ବି ଲାଗିବ କି କେହି ଗୋଟେ ଦିନରେ, ଯେଉଁ ରାମଚନ୍ଦ୍ର ଗୋଟେ ଦିନରେ ପୁରା ଲଙ୍କାକୁ ଡେଇଁ ପଡ଼ିନଥିଲେ, ଧୀରେ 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 ହିଁ ସମସ୍ତେ ସବୁ ଜିନିଷଟା ଶିଖନ୍ତି, କରନ୍ତି। ଆପଣ କରିବେ। ଆଉ ଏବେ ତ ମାନେ ସବୁ କ୍ୟାମେରାରେ, ସବୁ ଫୋନ୍ର କ୍ୟାମେରା ଏତେ ବଢ଼ିଆ ଅଛି, ଆପଣଙ୍କୁ କୌଣସି କ୍ୟାମେରା କିଣିବା ଦରକାର ନାହିଁ, ଯେଉଁଟାକି ମୋର ବି ଦରକାର ନଥିଲା। କିନ୍ତୁ ମୋର ହଜବେଣ୍ଡ ଅଛନ୍ତି, ତାଙ୍କୁ ସବୁ ଜିନିଷରେ ପରଫେକ୍ସନ୍ ଦରକାର, ତ ସେଇଥିପାଇଁକା ହିଁ ସିଏ କହିଲେ କି କିଛି ଗୋଟେ ଇନଭେଷ୍ଟ କଲେ ଆଉ କିଛି ଗୋଟେ ମାନେ ମିଳିବ। ସେ ତ ଏମିତି ବହୁତ କିଛି ଜିନିଷ ଡେଲି ମାନେ କହୁଛନ୍ତି ଶିଖ ଶିଖ, ତାଙ୍କ ଯୋଗୁଁ ମୁଁ ବହୁତ କିଛି ଜିନିଷ ଶିଖିବା ପାଇଁକା ଟ୍ରାଏ ବି କରେ। ନହେଲେ ତ ଭାଇ ମୁଁ ତ ଯେମିତି ଆରମ୍ଭ କରିଥିଲି ସେମିତିରେ ହିଁ ଥାନ୍ତି। ତ ଆପଣଙ୍କୁ ସେଇଟା କହୁଛି, ଆପଣ ଫୋନ୍ର କ୍ୟାମେରାରେ ଆପଣ ସବୁବେଳେ ସୁଟ୍ କରନ୍ତୁ। ଆଉ ଯଦି ଆଇଫୋନ୍ ଆପଣଙ୍କର ଅଛି, ଆଇଫୋନ୍ର ମାନେ ଆପଣ ଟ୍ରାଏ କରନ୍ତୁ ବ୍ୟାକ୍ କ୍ୟାମେରାରେ କରିବା ପାଇଁ। ଯଦି ଆପଣ ଫ୍ରଣ୍ଟ କ୍ୟାମେରା କରୁଛନ୍ତି, ତାହେଲେ ଡେ ଲାଇଟ୍ରେ ଆପଣ ସୁଟ୍ କରିବା ପାଇଁ ଟ୍ରାଏ କରନ୍ତୁ। କୌଣସି ବି ଲାଇଟ୍, ଆପଣ ଯାହା ବି ଆର୍ଟିଫିସିଆଲ୍ ଲାଇଟ୍ ୟୁଜ୍ କରୁଛନ୍ତି, ତାଠାରୁ ସବୁବେଳେ ସନଲାଇଟ୍ ହେଉଛି ଫାର୍ ଫାର୍ ବେଟର୍। ତ ଆପଣ ସନଲାଇଟ୍ରେ ସୁଟ୍ କରନ୍ତୁ। ଏଡ଼ିଟିଂ ପାଇଁକା ସବୁ ଫୋନ୍ରେ ମାନେ ଅଛି ବହୁତ ସାରା ସୁଟିଂ ମାନେ ଯେଉଁ ଏଡ଼ିଟିଂ ସଫ୍ଟୱେର୍ ଅଛି, ଯେମିତି ଆଇଫୋନ୍ରେ ଅଛି ଆଇ ମୁଭି। ଆଉ ଆପଣ ମାନେ ଏଇଟା ଆଇଫୋନ୍ର ମାନେ ଫ୍ରି ସଫ୍ଟୱେର୍। ଆପଣ ଯଦି ମାନେ ଫିଲ୍ମୋରା ଗୋ ବି ଗୋଟେ ଅଛି ସଫ୍ଟୱେର୍, ଆପଣ ସେଥିରେ ବି ମାନେ ଏଡ଼ିଟ୍ କରିପାରିବେ। ଆଉ ବହୁତ ସାରା ଏମିତି ଏଡ଼ିଟିଂ ସଫ୍ଟୱେର୍ ଅଛି, ଆପଣ ଯେଉଁଥିରେ ବି କମ୍ଫର୍ଟେବୁଲ୍ ସେଥିରେ କରିଚାଲନ୍ତୁ। ଯେଉଁଠି ଆପଣ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେଉଁଠି ଆପଣ ମାନେ ଲାଗୁଛି ହଁ ଏଇଠି ମୋତେ ପ୍ରୋବ୍ଲେମ୍ ହେଉଛି, ଆପଣ ଗୁଗୁଲରେ ଆରାମସେ ସର୍ଚ୍ଚ କରିପାରିବେ। ଆପଣଙ୍କୁ କୌଣସି ମାନେ ବହୁତ ସାରା ପ୍ରୋବ୍ଲେମ୍ ସବୁ ଏଡ଼ିଟିଂ ସଫ୍ଟୱେର୍ ହୁଏ, ତ ତାକୁ ଧୀରେ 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 ଓଭରକମ୍ କରିବାକୁ ଟ୍ରାଏ କରନ୍ତୁ। ତ ଷ୍ଟାର୍ଟିଂରୁ କେବେ ଇନଭେଷ୍ଟ କରନ୍ତୁନି, କାହିଁକି ନା ୟୁଟ୍ୟୁବରେ ଆପଣ ସେତିକି ଅର୍ନ କରିବେନି। ଟ୍ରଷ୍ଟ ମି ଗାଇସ୍, ବହୁତ ସାରା ଲୋକ ପୁରା ୟୁଟ୍ୟୁବ୍ ଉପରେ ପୁରା ତାଙ୍କର କ'ଣ ଲାଇଫଷ୍ଟାଇଲଟା ଡିପେଣ୍ଡ କରେ, ତାଙ୍କର ଯେଉଁ ଅର୍ଣ୍ଣିଂଟା ଡିପେଣ୍ଡ କରେ। କିନ୍ତୁ ଆମର ଯେହେତୁ ମୁଁ ଗୋଟେ ରିଜନାଲ୍ ଲାଙ୍ଗୁଏଜରେ କରୁଛି, ମୋର ଭିଉଅର୍ସ ହେଉଛନ୍ତି ବହୁତ କମ୍, ମୋତେ ତାପରେ ଡିପେଣ୍ଡ କରେ। ଯଦି ଆପଣଙ୍କର ଇଣ୍ଡିଆରେ ବେଶୀ ଭିଉଅର୍ ଅଛନ୍ତି, ଆପଣଙ୍କୁ ବହୁତ କମ୍ ଟଙ୍କା ମିଳିବ। ଯଦି ଆପଣ ୟୁଏସ୍ଏର ମାନେ ଭିଉଅର୍ ବହୁତ ଅଧିକା ଅଛନ୍ତି, ଆପଣଙ୍କୁ ମାନେ କମ୍ପାରେଟିଭଲି ବହୁତ ଟିକେ ଅଧିକ ପ୍ରାଇସ୍ ମାନେ ଆପଣ ଅର୍ନ କରିପାରିବେ। ତ ସେଥିପାଇଁ ଆପଣ ମାନେ ସେଇଟାକୁ ବି ଭିଜୁଆଲାଇଜ୍ କରିକି ଆପଣ ମାନେ କରିବା ଆରମ୍ଭ କରନ୍ତୁ। କୌଣସି ଜିନିଷର କେବେ ଷ୍ଟାର୍ଟିଂ ମାନେ କୌଣସି ଜିନିଷର କେବେ ଗୋଟେ ଯେଉଁ ମୁହୂର୍ତ୍ତ ଦେଖିକି ଆରମ୍ଭ କରନ୍ତୁନି। ଆଜି ଭାବିଲେ ଆଜି ହିଁ ଆରମ୍ଭ କରିନିଅନ୍ତୁ। ଆପଣ ଦେଖିବେ ବହୁତ ଜଲ୍ଦି ଆପଣଙ୍କର ଗ୍ରୋ କରିବ। ମାନେ ଯେଉଁଟାକି ମୁଁ ପ୍ରୋବ୍ଲେମ୍ ଫେସ୍ କରିଛି, ମୋତେ ଭାବି ଭାବିକି ମୁଁ 3 ବର୍ଷ ମୋ ଲାଇଫ୍ର ୱେଷ୍ଟ କରିଦେଲି ୟୁଟ୍ୟୁବ୍ କରିବା ପାଇଁକା। ତ ଆପଣ ସେଇଟା ଜମା ବି କରିବେନି, ଆପଣ ଜମା ବି ମୋ ପରିକା ସେ ଭୁଲ କରିବେନି। ସୋ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି। ସୋ ଗାଇସ୍, ଯଦି ଆପଣମାନେ ମାନେ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି ଆଉ ଆପଣ ଭାବୁଛନ୍ତି କି ମୋର ଓଭରନାଇଟ୍ 1000 ସବସ୍କ୍ରାଇବର ହେଇଯିବ ଆଉ ଯେଉଁ 4000 ୱାଚିଂ ଆୱାର କମ୍ପ୍ଲିଟ୍ ହେଇଯିବ, that is not true. ମୋର ଏମିତି ବି ଦିନ ଆସିଛି ଯେଉଁଦିନ ଭ୍ୟୁଜ୍ ତ ବହୁତ କମ୍ ହେଇଥାଏ, ସବସ୍କ୍ରାଇବର ବି ଇଭିନ୍ ବଢ଼ିନଥାନ୍ତି। ଆଉ ଗୋଟେ ଗୋଟେ ଦିନ ଏମିତି ହେଇଥିବ ନା, ଆପଣ ଉଠିଲା ବେଳକୁ ଦେଖିବେ ଆପଣଙ୍କର ଗୋଟେ ବହୁତ ବଡ଼ ଗୋଟେ ନମ୍ବର ବଢ଼ିଯାଇଥିବ। You will feel the happiness. ଆଉ ସେଇଟା ଯେଉଁ ଗ୍ରାଜୁଆଲି ଯେଉଁ ଗ୍ରୋ କରେ ନା, ସେଇଟା ଆପଣଙ୍କୁ ବହୁତ ହି ଖୁସି ଦିଏ। ଆଉ ଓଭରନାଇଟ୍ ସକ୍ସେସ୍ କାହାକୁ ମିଳେନି, ତ ସେଇଟା ମୁଁ ବହୁତ ଫିଲ୍ କରିଛି। ମାନେ କ'ଣ କହିବି, କେଉଁ କେଉଁ ଭିଡ଼ିଓ ବହୁତ ଭଲ କରେ, କେଉଁ କେଉଁ ଭିଡ଼ିଓ ବହୁତ ହି ମାନେ ଖରାପ କରେ। ଆପଣ ଭାବିଥିବେ ଏଇ ଭିଡ଼ିଓଟି ଭଲ କରିବ, କିନ୍ତୁ ସେଇଟା ଭିଡ଼ିଓଟା ସେତିକି ଭଲ କରିବନି। ତ ଖାଲି ଗୋଟେ ସିମ୍ପଲ୍ ଗୋଟେ ଆଡ଼ଭାଇସ୍ ହେଇଛି ନା, କେବେ ଡିସହାର୍ଟନ୍ ହେବେନି। ଆପଣ ସବୁବେଳେ ଯେଉଁ ଅଲମାଇଟିଙ୍କ ଉପରେ ଫେଥ୍ ରଖିବେ, ଭଗବାନଙ୍କ ଉପରେ ଭରସା ରଖିବେ। ତ ଯଦି ଆପଣ କନସିଷ୍ଟେନ୍ସ ରହୁଛନ୍ତି, ଯଦି ଆପଣ ମାନେ ହାର୍ଡ଼ୱାର୍କ କରୁଛନ୍ତି, ଆପଣ ମାନେ ଭିଡ଼ିଓ ପକେଇ ଚାଲିଛନ୍ତି, ତାହେଲେ ଆପଣଙ୍କୁ ସକ୍ସେସ୍ରୁ କେହି ଅଟକେଇ ପାରିବେନି। Trust me on that. ତ କେବେ ବି କୌଣସି ଜିନିଷରେ ଡିସହାର୍ଟନ୍ ହେବେନି। ଆଜି ସକ୍ସେସ୍ ମିଳିନି, କାଲିକି ଡେଫିନେଟଲି ମିଳିବ। Mark my word on that. ତ ଫ୍ରେଣ୍ଡସ୍, ଏଇଟା ହେଉଛି ଥିଲା ମୋର ୟୁଟ୍ୟୁବ୍ର ଷ୍ଟୋରି ଆଉ କିଛିଟା ଆଡ଼ଭାଇସ୍। ତ I Hope ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ, କିଛିଟା ମାନେ ଆପଣମାନଙ୍କୁ ଇନଫର୍ମେସନ୍ ବି ମିଳିଥିବ ୟୁଟ୍ୟୁବ୍ ବିଷୟରେ। ସୋ ଆଉ ଫ୍ରେଣ୍ଡସ୍, ଆଉ ମୁଁ କିଛି ବେଶୀ କିଛି କହିବିନି। ଆପଣଙ୍କୁ ଯଦି ପୁରା ମାନେ ଡିଟେଲ୍ କେମିତି ଏଡ଼ିଟିଂ କରନ୍ତି, ଡିଟେଲ୍ କେମିତି ସୁଟିଂ କରନ୍ତି, କେମିତି ଆପଣଙ୍କ କ୍ୟାମେରାରେ ସେଟିଂ କରିବେ, କେମିତି ଆପଣ ମାନେ ଆପଣଙ୍କ ଫୋନ୍ରେ କେମିତି ସୁଟିଂ କରିବେ, କେମିତି ଏଡ଼ିଟିଂ କରିବେ, ଯଦି ଆପଣ ତା ଉପରେ ଦେଖିବାକୁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା next vlog. Till then, bye bye, take care of health.